ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମାୟାବୀ ଗ୍ରହ, ଛାୟାଗ୍ରହ ରାହୁ ଏବଂ କେତୁଙ୍କର ଚଳନ ବିଷୟରେ। ରାହୁ ଏବଂ କେତୁ 30 ଅକ୍ଟୋବର 2023 ରିଖରେ ରାହୁ ମେଷ ରାଶିରୁ ମୀନ ରାଶିକୁ ଏବଂ କେତୁ ତୁଳା ରାଶିରୁ କନ୍ୟା ରାଶିକୁ ବକ୍ର ଗତି କରିଛନ୍ତି ବା ବକ୍ର ଚଳନ କରିଛନ୍ତି। ସଦାସର୍ବଦା ରାହୁ ଏବଂ କେତୁ ପଛକୁ ଗତି କରନ୍ତି। ତେଣୁ ରାହୁ ଏବଂ କେତୁଙ୍କର ଏହି ଚଳନ ବିଶେଷ କରି ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବେ। ତୁଳା ରାଶି ରାଶ୍ୟାଧିପତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଶୁକ୍ରଙ୍କର ମିତ୍ର ଗ୍ରହ ରାହୁ ଏବଂ କେତୁ। କିନ୍ତୁ ସେଇ ରାହୁ ଏବଂ କେତୁ ଯଦି କୌଣସି ବି ପରିସ୍ଥିତିରେ ଶୁକ୍ରଙ୍କ ସହ ଏପରି ଯୁତି ହୁଅନ୍ତି, ତେବେ ବ୍ୟକ୍ତି ମଧ୍ୟ ପାପାଚାରୀ ହେବାକୁ ବା ପାପକର୍ମ କରିବାକୁ ପଛେଇ ନଥାଏ। ତେଣୁ ରାହୁ ଏବଂ କେତୁଙ୍କର ଏହି ଚଳନ ବିଶେଷ କରି ତୁଳା ରାଶି, ତୁଳା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ତୁଳା ରାଶି ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ଏବଂ ରାଶିଚକ୍ରର ସପ୍ତମ ରାଶି ତୁଳା, ଏ ଦୁଇଟି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ ଏବଂ ଶନି। ତୁଳା ରାଶି ବିଶେଷ କରି ଯଦି ବର୍ତ୍ତମାନ ଆମେ ଦେଖିବା, ତେବେ ତୁଳା ରାଶି ନିମନ୍ତେ ବର୍ତ୍ତମାନ ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ଏବଂ ପଞ୍ଚମ ଭାବରେ କୁମ୍ଭ ରାଶିରେ ମିତ୍ର ଗ୍ରହ ଶନି, ରାହୁ ଷଷ୍ଠରେ ଏବଂ କେତୁ ଦ୍ୱାଦଶରେ। ଏ ପ୍ରକାରର ମୁଖ୍ୟ ଗ୍ରହ ଅବସ୍ଥିତି ବର୍ତ୍ତମାନ ରହିଛି ତୁଳା ରାଶି ନିମନ୍ତେ। ତେଣୁ ତୁଳା ରାଶି, ତୁଳା ଲଗ୍ନ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବାର ଯୋଗ ପ୍ରାୟତଃ ନାହିଁ। ଯେଉଁମାନେ ପୂର୍ବରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ହେବ ଏବଂ ଯେଉଁମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ଖରାପର ଚିନ୍ତାଧାରାରେ ଅଛନ୍ତି, ଆପଣ ବିଶେଷ ଭାବରେ 2025 ପର୍ଯ୍ୟନ୍ତ ଏମିତି କୌଣସି ବଡ଼ ଧରଣର ବ୍ୟାଧି ଆପଣଙ୍କ ନିକଟରେ ନାହିଁ। 18 ମାସର ସମୟ ରହିବ। ରାହୁ ଏବଂ କେତୁ, ରାହୁ ମୀନ ରାଶିରେ, କେତୁ କନ୍ୟା ରାଶିରେ 18 ମାସ ପର୍ଯ୍ୟନ୍ତ ରହିବେ। ହାରାହାରି 2025 ପର୍ଯ୍ୟନ୍ତ ଆପଣଙ୍କର ଶାରୀରିକ ଅସୁସ୍ଥତା ବଡ଼ ଧରଣର ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ନୂତନ କାମ କିଛି କରିବାକୁ ଚାହୁଁଛନ୍ତି, ନୂତନ ବ୍ୟବସାୟ ହେଉ, ନୂତନ କର୍ମ ହେଉ, ଦୂରସ୍ଥାନକୁ ଯାତ୍ରା ହେଉ, ଯଦି ଆପଣ ଚାହୁଁଛନ୍ତି ଏସବୁ କାର୍ଯ୍ୟ କରିବା ପାଇଁ, ତେବେ ସମୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ରୂପେ ସଫଳତା ମିଳିବ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ନୂଆ ଘର ତିଆରି କରିପାରିବେ, ବିବାହ କର୍ମ ସମ୍ପାଦିତ କରିପାରିବେ। ଯଦି ଆପଣଙ୍କର ବିବାହ ବୟସ, ତେଣୁ ଆପଣ ବିବାହ କର୍ମ ମଧ୍ୟ ସମ୍ପାଦିତ କରିପାରିବେ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଆସୁଥିବା ପ୍ରତ୍ୟେକ ଝଡ଼ରୁ ଆପଣଙ୍କୁ ମୁକ୍ତି ମିଳିବ। Love relationship, husband wife, family relationship, ଏସବୁ କ୍ଷେତ୍ରରେ ଆପଣଙ୍କୁ ମିଳିବ ସଫଳତା। ନୂଆ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା, ଯେଉଁ ବାଳକ ବାଳିକା ମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ସମୟ ସର୍ବୋତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ନୂତନ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନୂଆ କିଛି କରିବାର ଆଶା ଏବଂ ଆକାଂକ୍ଷା ସେମାନଙ୍କର ପରିପୂର୍ଣ୍ଣ ହେବ। ଶତ୍ରୁମାନେ ଦମନ ହେବେ। କୋର୍ଟ କଚେରୀ ମାଲି ମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ଶୁଭ ସମ୍ବାଦ ଲାଭ କରିବେ। ଶୁଭ କାର୍ଯ୍ୟରେ ସାମିଲ ହେବେ। ଯେଉଁ ମିତ୍ରମାନେ share market, trading, export import, real estate, stock market ଏସବୁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ଏବଂ ଆପଣଙ୍କର ତୁଳା ରାଶି, ତୁଳା ଲଗ୍ନ ଓ ନାମର ଆଦ୍ୟ ଅକ୍ଷର ତୁଳା ରାଶି ଅନ୍ତର୍ଗତ, ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ରୂପେ ସଫଳତା ଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ବୃହସ୍ପତି ଆପଣଙ୍କର ଶୁଭ ପ୍ରାୟତଃ 2024 ଅପ୍ରେଲ ମେ ମନ୍ଥ ପର୍ଯ୍ୟନ୍ତ ରହୁଛନ୍ତି। ଗ୍ରହମାନଙ୍କର ଦୃଷ୍ଟି ହିସାବରେ ରାହୁ ଆପଣଙ୍କର ଜନ୍ମକୋଷ୍ଠୀରେ ଦଶମ, ଦ୍ୱାଦଶ ଓ ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। କେତୁ ସେହିପରି ଭାବରେ ଚତୁର୍ଥ, ଷଷ୍ଠ ଓ ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ, ଅର୍ଥାତ୍ 2024ର ଦ୍ୱିତୀୟାର୍ଦ୍ଧ ସମୟ, ଅର୍ଥାତ୍ ଜୁନ୍ ପରେ ଆପଣ ଶତ୍ରୁଜନିତ ପୀଡ଼ା ଭୋଗ କରିବାର କିଞ୍ଚିତ ସମସ୍ୟା ଶତ୍ରୁ ଆପଣଙ୍କୁ କରିବେ, ସେଥିପ୍ରତି ସଜାଗ ରହିବେ। ଶତ୍ରୁ ଆପଣଙ୍କୁ ନାନାଦି ପ୍ରକାରର ହଇରାଣ କରିବା ପାଇଁ ଚେଷ୍ଟା କରିବେ, ସେଥିପ୍ରତି ଆପଣ ସଜାଗ ରହିବେ। ବିଶେଷ କରି ସମୟ ଧନ କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ମାନସିକ କ୍ଷେତ୍ର ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଯେଉଁମାନେ ବିଶେଷ କରି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ଲୋକସେବା କାର୍ଯ୍ୟରେ ଅଛନ୍ତି, ପବ୍ଲିକ ସର୍ଭ୍ୟାଣ୍ଟ ଯଦି ଆପଣ, ତେବେ ଆପଣ ଅନେକ ପ୍ରକାରର ନୂତନ କର୍ମ କରିବା ଏବଂ ମାନ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଛି। ପ୍ରତ୍ୟେକ ଦିନ ଆପଣ ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।